ଗଞ୍ଜେଇ ଗଛଟା କାହିଁ ଲଗାଉଛ? କିଛି ପୋଲିସ ଭାଇନା ବାନ୍ଧି ନେଇ ପଳେଇଲେ, ବହେ ବାଡ଼େଇଲେ ମୋତେ। ଏଇଟା ମୁଁ ଜନ୍ମରୁ। ପରିସ୍ଥିତି ବର୍ତ୍ତମାନ ବହୁତ ଜଟିଳ ହେଇଗଲାଣି। ସେଇଠୁ କାନମୁଡ଼ି ଜାବଡ଼ା ଖାଇଲି। ୟୁଟ୍ୟୁବରେ ମୋର ପ୍ରଥମ ଇନକମ୍ 10,000 ଟଙ୍କା ଆସିଥିଲା। ଆମେ ପୁରା ବାଇ ହେଇଗଲୁ। ମୁଁ କହିଲି, ଏମିତି କେତେବେଳେ କେମିତି ଡବଲ ମିନିଂ ଭିଡ଼ିଓ ବି କରିଦିଏ।
ସବୁ ଓଡ଼ିଶାବାସୀ ତ ଜାଣିଛନ୍ତି ମୁଁ ଗୋଟେ ହାସ୍ୟ ଅଭିନେତା। ଲୋକମାନଙ୍କୁ ହସେଇବା ତାଙ୍କ କାମ, ଯେଉଁଟାକି ସବୁଠୁ ମୁସ୍କିଲର କାମ, କିନ୍ତୁ ଭାଇ ତାହା କରିପାରିଛନ୍ତି ଏବଂ ବେଶ ଲୋକଲୋଚନକୁ ସେ ଆସିପାରିଛନ୍ତି। ତ ଆମ ସହିତ ଭାଇ ଥିଲେ, ଆମେ ତାଙ୍କ ସହିତ ଭେଟିବାକୁ ଯାଇଥିଲୁ। ଭାଇ ତାଙ୍କର ଗୋଟେ ନୂଆ ତାଙ୍କର ଗୋଟେ କଳା ଦେଖେଇଛନ୍ତି। ତ ସେଇ ବିଷୟରେ ପଚାରିବା ଭାଇଙ୍କୁ କି ଭାଇ, ଏଇ ଏକାମ ଛଡ଼ା ଏକାମ ଗୋଟେ କ'ଣ ଅଲଗା ଆମେ ଦେଖିଲୁ, ଟିକେ ସେଇ ବିଷୟରେ ଭାଇ କହିବେ। ଭାଇ, ଆପଣଙ୍କୁ ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇ? ଆଉ ଏଇ ଯେଉଁ କାମ କରିଥିଲେ ତାର ଟିକେ ଆମକୁ ରହସ୍ୟଟା କହିବେ।
ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମଉସା ମାଉସୀମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଖାସ୍ କରିକି ଧନ୍ୟବାଦ ଦେବି ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ, ଯାହା ହଉ ଏତେ ସମୟ ବାହାର କରି ମୋ ପାଖକୁ ଆସିଛନ୍ତି, ଅତି ସୁନ୍ଦର ଲାଗୁଛି। ଆଉ ମ୍ୟାଡ଼ାମ୍, ଆପଣ ଯେଉଁ କଥା ପଚାରିଲେ ଯେ ମୋର ଆଉ ଗୋଟେ ରୂପ ଦେଖିଲେ, ସେ ଆକ୍ଚୁଆଲି ସେଇଟା ମୋ ରୂପ ନୁହଁ। ଏଇଟା ମୁଁ ଜନ୍ମରୁ, ଯେତେବେଳେ ମୁଁ ମାସେ 2 ମାସ ହେଇଥିଲି, ନା ନା ମାସେ ନୁହଁ, 15-20 ବର୍ଷ ହେଇଥିଲି, ସେ ଟାଇମ୍ରେ ଯଦି ମୋର କାମ ଦାମ ନଥିବ ତ ମୋତେ ଟିକେ ବିଲବାଡ଼ି କାମ କରିବାକୁ ଭଲ ଲାଗେ, ବାଡ଼ି କାମ କରିବାକୁ ଭଲ ଲାଗେ, ଗଛ ଲଗେଇବାକୁ ଟିକେ ଭଲ ଲାଗେ। ତ ଏଇଟା ଗୋଟେ ନେଚର୍କୁ ମୁଁ ହେଲ୍ପ କରୁଛି ଆଜ୍ଞା।
ତ ଭାଇ, ଏଇଟା କରିକି କେତେ ଆତ୍ମାକୁ ଶାନ୍ତି ମିଳୁଛି? ଆପଣ ଗୋଟେ ହାସ୍ୟ ଅଭିନେତା, ଏତେ ପପୁଲାର ଫେମସ୍ ହେଇଯାଇଛନ୍ତି ଓଡ଼ିଶାରେ, ଲୋକମାନେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ପସନ୍ଦ ବି କରନ୍ତି, ଏତେ ଫ୍ୟାନ୍ସ ଆପଣଙ୍କର ଅଛନ୍ତି। ତ ତା ଭିତରେ ଏଇଟା ଗୋଟେ ପର୍ସନାଲ ଲାଇଫ୍ ଆପଣଙ୍କର ମେଣ୍ଟେନ୍ କରୁଛନ୍ତି ଏଭଳି କାମ କରିକି, ଯେଉଁଟାକି ଲୋକମାନେ ବେଶ ଜାଣିନଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହୁଛି, ତ ଏଇଟା ଗୋଟେ ନୂଆ, ତ ଏଇଟା କ'ଣ କହିବେ? ମାନେ ଯେହେତୁ ଆପଣ ଏତେ ଫେମସ୍ ହେଇଗଲେଣି, ତ ଏଇ କାମ କରିବାକୁ କେତେବେଳେ ବାଧା ଆପଣଙ୍କୁ ସୃଷ୍ଟି ହେଇନି ନା ନର୍ମାଲ ଗୋଟେ ଲାଇଫ୍ ଆପଣ ବଞ୍ଚୁଛନ୍ତି?
ନାଇଁ, ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ବହୁତ ଜଟିଳ ହେଇଗଲାଣି। କୋରୋନା ଯେତେବେଳେ ଆସିଥିଲା, ସେତେବେଳେ ଆପଣ ନିଜେ କିଛି କଭର୍ କରିଥିବେ ଯେ ଅକ୍ସିଜେନ୍ ମିଳୁନି। ମାନେ ଏଠି ତୁମକୁ ଭଗବାନ ତୁମକୁ ମାଗଣା ଅକ୍ସିଜେନ୍ ଦେଉଛନ୍ତି, ତାପରେ ବି ଏତେ ଅଭାବ ହେଇଗଲା, ଲାଷ୍ଟକୁ ଆମକୁ କିଣିବାକୁ ପଡ଼ିଲା। କେଉଁ ଟାଇମ୍ରେ? କୋରୋନା ଟାଇମ୍ରେ। ତ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଗଛ ଲଗାନ୍ତୁ। କାରଣ ଆମ ପିଢ଼ି ତ ଯାହା ହେଲା ହେଲା, ଆମେ ଚାହୁଁନୁ ଯେ ଆମର ଆଗାମୀ ପିଢ଼ି ଅକ୍ସିଜେନ୍ ନ ପାଉ, ସେମାନେ କିଣିବାକୁ ପଡ଼ୁ। ତାପରେ ବି ଆଉ ଗୋଟେ କଥା, ଯଦି ମୁଁ ସବୁ ଗୋଟେ ସୋସିଆଲ୍ ମିଡ଼ିଆରେ ଗୋଟେ ଗଛ ହାଣି ଦେଉଛି, ମୋତେ ଗୁଡ଼ିଏ ଲୋକ ଗୁଡ଼ିଏ କଥା କହିବେ। କିନ୍ତୁ ଯଦି ଗୋଟେ ଗଛ ମୁଁ ଲଗେଇଦେବି, ତାହେଲେ ସେଇ ହିସାବରେ କିଛି ମା ଭଉଣୀମାନଙ୍କର ଆଶୀର୍ବାଦ ମିଳିବ, ଭାଇଙ୍କର ଗୋଟେ ଆଶୀର୍ବାଦ ମିଳିବ। ଆଉ ମୋ ଦେଖା ଦେଇକି ଅନ୍ୟ ଭାଇମାନେ କିଛି ଗଛ ଲଗେଇବାକୁ ଚେଷ୍ଟା କରିବେ ଆଉ ତାଙ୍କ ଆଗାମୀ ପିଢ଼ିକୁ ବଞ୍ଚେଇବାକୁ ଚେଷ୍ଟା କରିବେ। ଆଉ ଟିକେ ଝାଉଁ ବଣ ବୁଦା ଫୁଦା ହେଲେ ଟିକେ ଯୁବ ସମାଜକୁ ଟିକେ ଭଲ ଲାଗିବ ଆଉ।
ତ ଭାଇ, ଆମେ ତ ଜାଣିଲୁ ଆପଣଙ୍କର ପର୍ସନାଲ ଲାଇଫ୍ ବା ବ୍ୟକ୍ତିଗତ ଯେଉଁ ଲାଇଫ୍ ଆପଣ ବଞ୍ଚୁଛନ୍ତି, ଏତେ ବଢ଼ିଆ ସେ ବଞ୍ଚୁଛନ୍ତି, ଗଛ ଲତା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇବାକୁ ଆପଣ ଲାଗି ପଡ଼ିଛନ୍ତି। ତ ଆମେ ଏବେ ଜର୍ଣ୍ଣି ଆପଣଙ୍କ ବିଷୟରେ କଥା ହେବା। କେମିତି କ'ଣ ଷ୍ଟାର୍ଟ କରିଥିଲେ ଭାଇ ଜର୍ଣ୍ଣି? ଗୋଟେ ନର୍ମାଲ ଲାଇଫ୍ରୁ ଏତେ ବଡ଼ ଜର୍ଣ୍ଣି, ମାନେ ତା ସଂଘର୍ଷ ଲାଇଫ୍ଟା ଟିକେ ଆମ ଦର୍ଶକମାନଙ୍କୁ ଜଣାଇବେ?
ମଝିରେ ମୁଁ ବହୁତ ଗୁଡ଼ିଏ ଗଛ ଲଗେଇଲି। ଦିନେ ହଠାତ୍ ମୁଁ ଗଛ ଜଷ୍ଟ ଲଗେଇଥିଲି, ମୋତେ କିଛି ପୋଲିସ ଭାଇନା ବାନ୍ଧି ନେଇ ପଳେଇଲେ, ବହେ ବାଡ଼େଇଲେ ମୋତେ। କହିଲେ, ଏ କାମ କାହିଁ କରୁଛ? ମୁଁ କହିଲି, ଆଜ୍ଞା, ଗଛ ଲଗେଇବାଟା ତ କିଛି ପାପ ନୁହଁ ନା। ହଁ ଯେ, ଗଞ୍ଜେଇ ଗଛଟା କାହିଁ ଲଗାଉଛ? ମୁଁ କହିଲି, ଆରେ ହେ, ଏମିତି ବି ସିଷ୍ଟମ୍ ଅଛି ନା? ନା, ଆଉ ଏଗୁଡ଼ା ସବୁ ଗଞ୍ଜେଇ ଗଛ, ତୁମେ ତାକୁ ନେଇକି ଇଏ କରୁଛ, ସିଏ କରୁଛ। ମୁଁ ସେଇଠୁ କାନମୁଡ଼ି ଜାବଡ଼ା ଖାଇଲି। ମୁଁ କହିଲି, ସେ ଗଛ ଛାଡ଼ିକି ଆଉ ସବୁ ଗଛ ଲଗେଇବି। ତାପରେ ଆସ୍ତେ ଆସ୍ତେ ମୋତେ କିଛି ଲୋକ କହିଲେ, ଏଇଟା ଚନ୍ଦନ ଗଛ, ଏଇଟା ଫୁଲ ଗଛ, ଏଇଟା କୋଳି ଗଛ। ହଁ, ତାପରେ ମୁଁ ସବୁ ସବୁ ଲଗେଇବାକୁ ଚେଷ୍ଟା କଲି। ତାପରେ ଏବେ ମୁଁ ଭଲ ଅଛି।
ତ ଭାଇ, ଆମେ ଜାଣିଲୁ ଯେମିତି ଆପଣଙ୍କ ଲାଇଫ୍, ତ କେମିତି କ'ଣ ଷ୍ଟାର୍ଟ କରିଥିଲେ? କେବେ ଭାବିଥିଲେ ଏବେ ଗୋଟେ ହାସ୍ୟ, ମାନେ ଲୋକମାନଙ୍କୁ ହସେଇବା ଗୋଟେ କଳା, ଯେଉଁଟାକି ସମସ୍ତଙ୍କ ପାଖରେ ନଥାଏ, ଆପଣଙ୍କ ପାଖରେ ଖାସ୍ କରି ଅଛି। ଆଉ କେତେ ମାନେ ସଂଘର୍ଷ କରିଥିଲେ ବା ଆପଣ କେବେ ଆଗରୁ ଭାବିଥିଲେ ଏମିତି କିଛି କରିବା ପାଇଁ, ନା ଆପଣଙ୍କର ଲାଇଫ୍ ଆପଣ ଅଲଗା କିଛି ଭାବିଥିଲେ, ଯେମିତି ଚାକିରି କରିବା କି ବିଜନେସ୍ କରିବା, ଏମିତି କିଛି ଭାବିଥିଲେ କରିବା ପାଇଁ ଷ୍ଟାର୍ଟିଂରୁ?
ନାଇଁ, ଆଗରୁ ମୁଁ ଥିଲି ଲଜିଷ୍ଟିକ୍ରେ, ଇ କମ୍ ଲଜିଷ୍ଟିକ୍ ଅଫିସରେ କାମ କରୁଥିଲି। ଆଜ୍ ଏ ମାନେ କ'ଣ HR ଡିପାର୍ଟମେଣ୍ଟରେ ଥିଲି। ତ ମୋ କାମ ଥିଲା ପିଲାମାନଙ୍କୁ ଟ୍ରେନିଂ ଦେବା ଯେ ତା ପୂର୍ବରୁ ମୁଁ ମାନେ ଆଜ୍ ଏ ଡେଲିଭରି ବୟ, ଘରେ ଘରେ ବୁଲିକି ଯେଉଁ ଆପଣ ପାର୍ସଲ୍ ଅର୍ଡ଼ର କରୁଛନ୍ତି, ଆଣିକି ଦେଉଛନ୍ତି, ତ ସେ କାମ କରୁଥିଲି। ତାପରେ ସେଇଠୁ ମୁଁ କିଛି ଭଲ କାମ କଲା ପରେ ଆମର ଟିମ୍ ଦେଖିଲେ, ଆମ ସୁପରଭାଇଜର ଦେଖିଲେ, ଆମ ଟିମ୍ ଲିଡ଼ର ଦେଖିଲେ, ମ୍ୟାନେଜର ଦେଖିଲେ, ମୋତେ ସେଇଠୁ HR department ପଠାଇଲେ। କହିଲେ, ତୁମେ ପିଲାଙ୍କୁ ଟ୍ରେନିଂ ଦେବ। ମୁଁ କହିଲି, ହଉ ଠିକ୍ ଅଛି, ଟ୍ରେନିଂ ଦେବି। ତ ଟ୍ରେନିଂଟା ହେଉଛି କ'ଣ କହିଲେ, ତୁମେ ପିଲାଙ୍କୁ ଘରେ ବସି ବି ଦେଇପାରିବ।
ତ ମୁଁ ପିଲାଙ୍କୁ ଘଣ୍ଟେ 2 ଘଣ୍ଟା ଟ୍ରେନିଂ ଦେଲି, ତାପରେ ପଳେଇ ଆସିଲି, ସାଙ୍ଗସାଥିଙ୍କ ଭିଡ଼ିଓ କଲି। ସେତେବେଳେ ମୁଁ ଭିଡ଼ିଓ କରୁଥିଲି, ଆମର ଫେସବୁକ୍ରେ ଭିଡ଼ିଓ କରି ପଠାଉଥିଲି। ତାପରେ ଲୋକ ଏତେ ଦେଖୁନାହାନ୍ତି, ଯାହା ମୋ ସାଙ୍ଗସାଥି ଆପଣଙ୍କ ଫେସବୁକ୍ ଯାହା ଥିବେ। ତାପରେ ଗୋଟେ ସୋସିଆଲ ମିଡ଼ିଆର ଗୋଟେ ଛୋଟ ସାଇଟ୍ଟା ଆସିଲା, ସେଥିରେ ସବୁ ଆମର ପଡ଼ିଗଲା, ଲକଡାଉନ୍ ପଡ଼ିଗଲା, 2-3 ବର୍ଷ ମୋତେ ଛୁଟି ମିଳିଲା ଅଫିସରୁ। ମୁଁ ସେଇ ଟାଇମ୍ରେ ସେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକେଇଲି, ବହୁତ ଲୋକ ପସନ୍ଦ କଲେ। ତାପରେ ଆସ୍ତେ ଆସ୍ତେ ୟୁଟ୍ୟୁବ୍ କଲି। ତାପରେ ଆସ୍ତେ ଆସ୍ତେ ଏବେ ମହାପ୍ରଭୁଙ୍କ ଦୟାରୁ ପାଖାପାଖି 10-12ଟା ଫିଲ୍ମ କରିସାରିଲେଣି। ଏବେ ମୋର 3ଟା ଫିଲ୍ମ ସୁଟିଂ ଚାଲିଛି। ଆଉ ଖାଲି ଆପଣଙ୍କର ଆଶୀର୍ବାଦ ରହିଲେ ମୁଁ ଏମିତି ଆଗକୁ ବଢ଼ି ଚାଲିବି।
ତ ଭାଇ ଯେମିତି କହିଲେ, ସେ ଫାଷ୍ଟ ଆସିଥିଲେ, ତାଙ୍କୁ କରୋନା ହିଁ ତାଙ୍କୁ ଫେମସ୍ କରିଛି, ଲୋକଲୋଚନକୁ ଆଣିଛି ଆମେ କହିପାରିବା। ତ ଭାଇ, ଯେତେବେଳେ ଆପଣ ପ୍ରଥମେ ଯେତେବେଳେ ଫାଷ୍ଟ କଲେ, ଗୋଟେ ଗୋଟେ ଭିଡ଼ିଓ କଲେ, କଣ୍ଟେଣ୍ଟ ପକେଇଲେ ୟୁଟ୍ୟୁବରେ, କେମିତି କ'ଣ ଭ୍ୟୁ ଯାଉଥିଲା ବା ଲୋକ କେମିତି ସେଇଟା ଗ୍ରହଣ କରୁଥିଲେ କି ଆପଣଙ୍କର ପ୍ରଥମ ଯେତେବେଳେ ଭିଡ଼ିଓଟା କଲେ, କେମିତି କ'ଣ ଲାଗିଥିଲା ଆପଣଙ୍କୁ, ସେ ସ୍ମୃତିଟା ଟିକେ ଆମ ଦର୍ଶକମାନଙ୍କୁ କହିବେ?
ପ୍ରଥମେ ଯେତେବେଳେ ଆମ ପିଲା କ୍ଲବ୍ରେ, ଆମେ କ'ଣ ଲକଡାଉନ୍ ପଡ଼ିଯାଇଥିଲା, ଆମେ ସବୁ ଘରେ ଥିଲୁ ଆଉ ଠିକ୍ ଟାଇମ୍ରେ କ୍ଲବ୍କୁ ପଳେଇ ଆସିବୁ। ତ ସେତେବେଳେ ପିଲା କ'ଣ ଗୋଟେ ଗୀତ ବାହାର କରିଦେବେ, ଗାଇବେ, ଗାଇକି ପକେଇବେ। ତ ମୁଁ ଦେଖେ, ମୋତେ କହିଲେ, ଭାଇ ଚାଲ ଆମେ କରିବା। ମୁଁ ବି ଗୋଟେ ଦୁଇଟା ଗୀତ କଲି। ମୁଁ କହିଲି, ଗୋଟେ କାମ କରିବା, କମେଡ଼ି କରିବା ଆମେ। କାଲ ହଉ ନା, କମେଡ଼ିରେ ଯେଉଁ ଫିଲ୍ମର ଡାଇଲଗ୍ ଥିବ ତାକୁ ଆମେ ଲିପସିଂ କରିବୁ କମେଡ଼ିରେ। ତାପରେ ମୁଁ ଦେଖିଲି ସୋସିଆଲ ମିଡ଼ିଆରେ କିଛି ଲୋକ ଓନ୍ ଭଏସ୍ରେ ଭଲ ଭଲ କଥା କହୁଛନ୍ତି, ଯେମିତି ମୋଟିଭେସନ୍ କଥା ହେଲା, ତାପରେ ଯେଉଁଟାକି ଏବେ ଚାଲିଛି। ତ ମୁଁ କହିଲି, କାମ କରିବା, ଆମେ ଓନ୍ ଭଏସ୍ରେ କରିବା, ଆମେ ନିଜ ଡାଇଲଗ୍ ଦେବା, ନିଜ ମ୍ୟୁଜିକ୍ ଦେବା। ନା ତା ସେଇଆ କରିବା। ଆଉ ସେଠୁ ଛୋଟ ମାଇକ୍ଟା ଆଣିଲୁ, ଏ ଯେଉଁ ଏତେ ଲଗେଇକି। ସେତେବେଳେ ପୁରୁଣା ଭିଡ଼ିଓରେ ଦେଖିବେ ଗୋଟେ ତାର ଏମିତି ଲମ୍ବି ଯାଇଥିବ ମୋବାଇଲକୁ। ତ ସେଇ ଟାଇମ୍ରେ ମୋର ପ୍ରଥମ ଭିଡ଼ିଓ ଭାଇରାଲ୍ ହେଇଥିଲା, ଗୋଟେ ଥିଲା ମଣ୍ଡପ ପାଉନି, ଗୋଟେ ଥିଲା ସୀମା ଭିଡ଼ିଓ ଗୋଟେ ଥିଲା। ତ ସେଇଠୁ ଲୋକଙ୍କ ଭଲ ପାଇବା ମିଳିଲା ମୋତେ, ଆଉ ତାଙ୍କଠୁ ହିଁ ମୋତେ ସାହସ ମିଳିଲା। ତାପରେ ମୁଁ ଏମିତି ଆଗକୁ ମାଡ଼ି ଚାଲିଲି, ଆଉ କ'ଣ କରିବି।
ଭାଇ, ଆପଣ ପ୍ରଥମେ ଯେତେବେଳେ ଭିଡ଼ିଓ କଲେ, କେତେ ଆପଣଙ୍କର ଖର୍ଚ୍ଚ କରିଥିଲେ ଟଙ୍କା, ଆଉ କେତେ ପ୍ରଫିଟ୍ ହେଲା ଯେତେବେଳେ, କେତେ ଖୁସି ହେଲେ?
ନାଇଁ, ପ୍ରଥମେ ଭିଡ଼ିଓ କଲି, ଟଙ୍କାଟେ ବି ମୁଁ ହାତରୁ ଖର୍ଚ୍ଚ କରିନି। ଏଇ ଯାହା ସାଙ୍ଗସାଥି ଆସିବେ, ପାନ ପୁଡ଼ିଆ ଟିକେ ନିଅନ୍ତି। ତାପରେ ୟୁଟ୍ୟୁବରେ ମୋର ପ୍ରଥମ ଇନକମ୍ ମୁଁ କରିଥିଲି, 10,000 ଟଙ୍କା ଆସିଥିଲା ୟୁଟ୍ୟୁବରେ। ତାପରେ ଆଉ ସେଇ ଗୋଟେ ଦିନରେ ମୋର 10,000 ସବସ୍କ୍ରାଇବର ହେଇଯାଇଥିଲେ। ଆଉ ଆମେ ପୁରା ବାଇ ହେଇଗଲୁ। ମୁଁ କହିଲି, ମୋତେ ଏତେ ଲୋକ ଭଲ ପାଉଛନ୍ତି। ସାଙ୍ଗମାନେ କହିଲେ, ଆଉ ଭାଇ ତୁମେ ଜାଣିନ, ଅଲ୍ ଓଡ଼ିଶା ତ ଫେମସ୍ ହେଇଗଲେଣି। ମୁଁ କହିଲି, ଆଚ୍ଛା ହଉ, ତାହେଲେ କ'ଣ କହୁଛୁ, ଅଫିସ୍ ଯିବି ନା ଆଉ ଯିବିନି? କହିଲା, ନା ନା, କାମଟା ରଖ। ତାପରେ ମୁଁ ପଚାରିଲି ଜଣେ ଦୁଇ ଜଣଙ୍କୁ, ମୁଁ କହିଲି, ଆରେ ଏମିତି ଏମିତି ପଇସା ଆସିଲାଣି, କାମ ବି ମୋତେ ମିଳିଲାଣି, କ'ଣ କରିବି, ଅଫିସ୍ ଯିବି ନା ଯିବିନି? ଆମ ଏଚ୍ଆର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍ ଏମିତି ଘଟଣା। ସାର୍ କୁହନ୍ତି, ଦେଖେ ତୁ ଏଠି କେତେ ଟଙ୍କା ଦରମା ପାଉଛୁ, ସେଠି ଯଦି ଭଲ ତ କେଉଁଠି ଅଧିକ ଖୁସି କେଉଁଠି ମିଳୁଛି? ମୁଁ କହିଲି, ସାର୍ ସେଠି ମିଳୁଛି। ନା, ତୁ ସେଠି ପଳା। ତାପରେ ମୁଁ ଘରେ କହିଲି ବାପାଙ୍କୁ, ମୁଁ କହିଲି, ନାହିଁ ବାପା, ମୁଁ ଏଇ ଲାଇନ୍କୁ ଯିବି, ଯଦି ମୋ ଭାଗ୍ୟରେ ଯାହା ଥିବ ଥିବ, ନହେଲେ ଆଉ କ'ଣ କରିବା। ଲାଷ୍ଟକୁ ମୁଁ ଛାଡ଼ିଦେଲି।
ଭାଇ, ଯେତେବେଳେ ଆପଣ କହିଲେ କି ଆପଣ ଘରେ ଜଣେଇଲେ, କେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଗୋଟେ ଗୋଟେ କଲେ, ଆପଣଙ୍କର ଭ୍ୟୁ ଗଲା, ତ ଆପଣଙ୍କୁ ଖୁସି ଲାଗିଲା, ଆପଣ ଘରେ ଜଣେଇଲେ କି ନାଇଁ ମୁଁ ଚାକିରି କରିବିନି, ମୁଁ ଏ ଲାଇନ୍ରେ ଯିବି, ଆପଣଙ୍କୁ ଗୋଟେ ଆଗ୍ରହ ଆସିଲା, ସେତେବେଳେ ଘରେ ଶୁଣିକି କେମିତି ରିଆକ୍ଟ କଲେ ଆପଣଙ୍କ ଉପରେ? ଯେହେତୁ ବାପା ଗୋଟେ ସ୍ୱପ୍ନ ଦେଖିଥିବେ କି ମୋ ପୁଅ ଚାକିରି କରିବ ବା ବିଜନେସ୍, ଭଲ ଚାକିରି କରିବ କି ବିଜନେସ୍ କରିବ, ଆମ ପେଟ ପୋଷିବ କି ଆମ ନାଁ ଉପରକୁ କରିବ। ତ ଯେତେବେଳେ ଏ କଥାଟା ଶୁଣିଲେ କେମିତି, ଯେହେତୁ ସିଏ ତାଙ୍କର ଯୁବପିଢ଼ି ଅଲଗା ଥିଲା, ତାଙ୍କର ଭାବନା ଅଲଗା, ଆମର ଏଇ ଅନୁସାରେ ଆମ ଭାବନା ଅଲଗା, ତ କେମିତି ସିଏ ଗ୍ରହଣ କରିଥିଲେ ସେ କଥାକୁ?
ବାପାଙ୍କୁ ଯେତେବେଳେ ପ୍ରଥମେ କହିଲି, ବାପା କହିଲେ, କ'ଣ? ହାଁ, ନାଇଁ ମ, ଆରେ ଇଏ କ'ଣ, ତୁ ଯାଇକି ସେଠି ହଲଚଲ ହବୁ, ଇଆଡ଼ୁ ସିଆଡ଼ୁ କହିବୁ, ଆଉ ଚାକିରି କରିବୁନୁ, ଘର କେମିତି ଚଳିବ, ତୋ ପରିବାର କେମିତି ଚଳିବେ, ଆମେ କେମିତି ଚଳିବା? ମୁଁ କହିଲି, ବାପା ମୋତେ ଏ କାମ କରିବା ଭଲ ଲାଗୁଛି, ମୋତେ ଏ କାମ ନହେଲେ କରିବି। ଆଉ ସେଠୁ ବୋଉକୁ ବୁଝେଇଲି, ବୋଉ ସେଠୁ କହିଲା ସେ କହୁଛି ଯଦି ଚାକିରି ଛାଡ଼ିଦେବ, ଆଉ ଯଦି ଏଇ କାମରେ ତାକୁ ଭଲ ଲାଗୁଛି, ଏଇ କାମରେ ଦୁଇ ପଇସା ମିଳିବ, ତାହେଲେ ହଁ। ବାପା କହିଲେ, ଆଚ୍ଛା ହଉ, ତୁ ଦରମା କେତେ ପାଉଛୁ? ମୁଁ କହିଲି, ଏତିକି। ନା, ଏଠି ତାଠୁ ଅଧିକା ମିଳିବ କି? ମୁଁ କହିଲି, ମୁଁ ଚେଷ୍ଟା କରିବି ତାଠୁ ଅଧିକା କ'ଣ, ତାଠୁ 3 ଡବଲ୍ 4 ଡବଲ୍ କରିବା ପାଇଁ। ବାପା ଗୋଟେ ଦୀର୍ଘ ନିଶ୍ୱାସ ନେଲେ, କହିଲେ, ହଉ ଯା, ତୋ କଥା ଯାହା କରୁଛୁ କର, ଆଉ ତୁ ବାତ୍ରା ଫାତ୍ରା ହେଇଯିବୁନି ତ? ମୁଁ କହିଲି, ନା ନା ନା, ମୁଁ ପୁରା ମନ ଦେଇ କାମ କରିବି। ତାପରେ ଏବେ ଚାଲିଛି ସେମିତି ଆଉ।
ଆଉ ଭାଉଜ ଯେତେବେଳେ କଥାକୁ ଆକ୍ସେପ୍ଟ କଲେ, ତ କ'ଣ ମାନେ କେମିତି ତାଙ୍କ ରିଆକ୍ସନ୍ ରହିଲା କି ମୋ ସ୍ୱାମୀ ମାନେ ଜବ୍ ଛାଡ଼ିକି ଆସିକି ବା ଏ କାମ କରୁଛନ୍ତି, କେମିତି କ'ଣ ଭାବିଲେ ସେ, ମାନେ ସେ ସପୋର୍ଟ ଆପଣଙ୍କୁ କେତେ କରନ୍ତି?
ସିଏ ହଁ, ମୋ ସ୍ତ୍ରୀ ହିଁ ଏକମାତ୍ର ଯେଉଁ ଯିଏକି ଆରମ୍ଭରୁ ମୋତେ ସପୋର୍ଟ କରି ଆସିଛି।
ମୁଁ କହିଲି, ଦେଖ, ପଇସା ପତ୍ର ତ ଆମେ ଯାହା ଯାହା ପାଉଛେ, ଆଉ ମୁଁ ଲାଗୁ ମୋତେ ଭାବୁଛି ଏଇ ଲାଇନ୍ରେ କଲେ ଟିକେ ଅଧିକ ପଇସା ମିଳିବ। ଅଧିକ ନୁହଁ, ଯେତିକି ମୁଁ ଦରମା ପାଉଛି ସେତିକିରୁ ତାଠୁ ଟିକେ ଅଧିକ ମିଳିବ। ଆଉ ତୁମେ କ'ଣ କହୁଛ? ସେ ବି ବହୁତ ସପୋର୍ଟିଭ୍। ସେ ବି କହିଲା, ହଁ, ତମ ଇଚ୍ଛା, ତୁମେ ଯାହା କରୁଛ କର, କିନ୍ତୁ ଆମକୁ ଉପାସ ରଖିବନି ଆମ ମା ପୁଅଙ୍କୁ। ମୁଁ ନା ନା, ମୁଁ ସବୁ କଥା ଦେଇପାରିବିନି, ଏତିକି କଥା ଦେବି, ମୁଁ କେବେ ଖାଲି ପେଟ ରଖିବିନି। ତାପରେ ତ ପୁଅଟେ ହେଲା ଆଉ।
ଭାଇ, ଯେତେବେଳେ ଆପଣ ମାନେ ଏମିତି କଥା ଦେଲେ, ଭାଉଜକୁ କଥା ଦେଲେ, ଭାଉଜ ବି ଆପଣଙ୍କ କଥାକୁ ମାନିକି ଆପଣଙ୍କୁ ପୁରା ସପୋର୍ଟ କଲେ, ତ ସେମିତି କେମିତି ଚାଲିଲା ସେଇ ମୁହୂର୍ତ୍ତଟା? ବା ସେତେବେଳର ମୁହୂର୍ତ୍ତ ଆଉ ଏବେର ମୁହୂର୍ତ୍ତ ସମାନ ଅଛି ନା କିଛି ଇମ୍ପ୍ରୁଭ୍ ହେଲାଣି? କେତେ କ'ଣ ପ୍ରଫିଟ୍ ହେଲାଣି, କେମିତି କ'ଣ, ସେଇ ବିଷୟରେ ଟିକେ କହିବେ?
ହଁ, ଆଗ ଅପେକ୍ଷା ଟିକେ ଇମ୍ପ୍ରୁଭ୍ ଅଛି, କିନ୍ତୁ ଗୋଟେ ଜିନିଷ ଅସୁବିଧା ହେଉଛି, ସମୟ ଟିକେ ମୁଁ ତାକୁ ଦେଇପାରୁନି। କାରଣ ଭାଉଜ ବି, ମାନେ ମୋ ସ୍ତ୍ରୀ ଯିଏ, ସିଏ ବି ଜବ୍ କରୁଛି ଗୋଟେ ନ୍ୟୁଟ୍ରିସନ୍ ଯେଉଁ ହର୍ବାଲ୍ ଲାଇଫ୍ରେ ସେ ଜବ୍ କରୁଛି, ତାହେଲେ ମୁଁ ବି ଜବ୍ କରୁଛି। ତାର କେତେବେଳେ ଅଫିସ୍ କାମ ପଡ଼ିଯାଉଛି ତ ମୋର କେବେ ସୁଟିଂ ପଡ଼ିଯାଉଛି। ମୋର ଏବେ 15-20 ଦିନ ସୁଟିଂ ପଡ଼ିଲା କୋରାପୁଟରେ, ମଝିରେ ଫୁଲବାଣୀ ଯାଇଥିଲି।
ଭାଇ, ଏମିତି ଆପଣଙ୍କର ଯେଉଁ ବାହାରେ ସୁଟିଂ ପଡ଼ିଯାଉଛି, ଆପଣ ପଳାଉଛନ୍ତି, 15-20 ଦିନ ଧରିକି ବାହାରକୁ ପଳାଉଛନ୍ତି କରିବା ପାଇଁ, ଭିଡ଼ିଓ କଣ୍ଟେଣ୍ଟ ଇଏ କରିବା ପାଇଁ, ତ ସେତେବେଳେ ଘରେ ଭାଉଜ ରାଗୁନାହାନ୍ତି କି କ'ଣ ପାଇଁ ଏତେ ଦିନ ହେଲା ଆସୁନ ଘରକୁ? କେମିତି ଝଗଡ଼ାଝାଟି ହେଉନି?
ନା ନା ନା, କାରଣ ସିଏ ତାର ବା ଅଫିସ୍ କାମ ପାଇଁ ସେ ପଳାଉଛି ବାଙ୍ଗାଲୋର। ସେ ପଳେଇଥିଲା 10-12 ଦିନ ପାଇଁ ବାଙ୍ଗାଲୋର ପଳେଇଥିଲା। ତାପରେ ଏବେ 2-3 ଦିନ ପାଇଁ କାଲକାଟା ଯାଇଥିଲା ଅଫିସ୍ କାମରେ। ତ ମୁଁ ତାକୁ ମୁଁ କହୁଛି, ଦେଖ, ତମେ ମୋ ଜାଗାରେ ହେଲେ କ'ଣ କହୁଛ? ସେ କହିଲା, ହଁ, ମୁଁ ବୁଝିପାରୁଛି। ଯାହା ଫୋନ୍ରେ କଥା ହଉ, ନହେଲେ ଭିଡ଼ିଓ କଲ୍ରେ ଆମେ କଥା ହଉ।
ଭାଇ, ଯେମିତି ଆମର ଏବେ ୟୁଟ୍ୟୁବରେ କଣ୍ଟେଣ୍ଟ ଯେମିତି ପୁରା ଚାଲିଛି, କମ୍ପିଟିସନ୍ ମାର୍କେଟ ହେଇଗଲାଣି, ସମସ୍ତେ କଣ୍ଟେଣ୍ଟ ସେଇ ହିସାବରେ ପକାଉଛନ୍ତି କି କେମିତି ଭ୍ୟୁ ଯିବ, କେଉଁ ଲିମିଟ୍ ଅନୁସାରେ ଟାଇମ୍ ରଖିବେ, ସେଟ୍ କରିବେ। ତ କ'ଣ ଆପଣ ଅଲଗା ଭାବିଛନ୍ତି କିଛି କଣ୍ଟେଣ୍ଟ ଯେମିତି ତିଆରି କରିବେ, ଯେଉଁଟାକି ଦର୍ଶକମାନଙ୍କୁ ବେଶୀ ତାଙ୍କ ମନକୁ ଛୁଇଁବ ଆଉ ସେମାନେ ଦେଖିବେ?
ଦର୍ଶକଙ୍କ ପାଇଁ ଦେଖ ଅଲଗା କଣ୍ଟେଣ୍ଟ, କାରଣ ମୋର କଣ୍ଟେଣ୍ଟ ଗୁଡ଼ାକ ପ୍ରାୟ ଆପଣ ଦେଖିଥିବେ, ଷ୍ଟାର୍ଟିଂରୁ ଟିକେ ସିରିୟସ୍ ଥିବ ଆଉ ଦୁଃଖ ଲାଗୁଥିବ, କିନ୍ତୁ ଏଣ୍ଡିଙ୍ଗ ବେଳକୁ ଭାରି ହସ ଲାଗିବ ଯେ ଲୋକ ଭାବିବେ ଯେ ଆରେ, ମୁଁ ଏମିତି ଭାବିନଥିଲି, ହେଲେ ଏମିତି ହେଇଯିବ। ତ ସେଇ ଟ୍ରେଣ୍ଡଟା ଆସ୍ତେ ଆସ୍ତେ ଆରମ୍ଭ ହେଲା। ତାପରେ ସେତେବେଳେ ଯେଉଁ କମେଡ଼ି ଚାଲିଥିଲା, ସେ କମେଡ଼ି ଏବେ କଲେ ଆଉ ଲୋକ ଦେଖୁନାହାନ୍ତି। ଏବେ ତାଙ୍କୁ ଟିକେ ନୂଆ ଜିନିଷ ଚାଲୁଛି। ତାପରେ ବି ଏବେ ବର୍ତ୍ତମାନ ୟୁଟ୍ୟୁବରେ ହେଇଗଲାଣି ଟିକେ କ'ଣ, ଯେମିତି ସ୍ଲାଙ୍ଗ ୟୁଜ୍ କରିଦେବା, ଡବଲ୍ ମିନିଂ କରିଦେବା, ଏଗୁଡ଼ାକ ଅଧିକ ଲୋକ ଦେଖୁଛନ୍ତି। ତ ମୁଁ ଛୋଟ ପିଲାଙ୍କ ଉପରେ ଭିଡ଼ିଓ କରେ, ବଡ଼ ପିଲାଙ୍କ ପାଇଁ ଭିଡ଼ିଓ କରେ, ଏମିତି କେତେବେଳେ କେମିତି ଡବଲ୍ ମିନିଂ ଭିଡ଼ିଓ ବି କରିଦିଏ। ତାପରେ କିନ୍ତୁ ଏଇଟା ଠିକ୍ ନୁହଁ, ଜଣକୁ ସ୍ଲାଙ୍ଗ କରିକି କମେଡ଼ି କରିବା ଆଉ ଡବଲ୍ ମିନିଂ କମେଡ଼ି କରିବା, ଏଇଟା ଯେହେତୁ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି ନା, ସେଇଟା କେବେ ନା କେବେ କେଉଁଠି ନା କେଉଁଠି ପ୍ରଭାବ ପକାଉଥିବ। କିନ୍ତୁ ଆମେ ଚେଷ୍ଟା କରୁଛୁ ସବୁ ୟୁଟ୍ୟୁବର୍ମାନଙ୍କୁ ଆଉ ମୁଁ ବି ଆମେ ଚେଷ୍ଟା କରୁଛୁ ୟା ପରଠୁ ଆସ୍ତେ ଆସ୍ତେ ଆମେ ଟିକେ ସେ ଜିନିଷ କମେଇକି ଗୋଟେ ଭଲ ଭିଡ଼ିଓ କରିବା ପାଇଁ।
ଯେହେତୁ ଭାଇ ଆପଣ ଓନ୍ କଣ୍ଟେଣ୍ଟ କ୍ରିଏଟର, ଆପଣ କଣ୍ଟେଣ୍ଟ ତିଆରି କରୁଛନ୍ତି, କେତେ ପିଲା ରଖିଛନ୍ତି କାମ କରିବା ପାଇଁ ବା କେମିତି କ'ଣ ସେଟଅପ୍ ଆପଣଙ୍କର କରିଛନ୍ତି ଆପଣ?
ହଁ, ଆମର ଏବେ ତ ନିଜର କ୍ୟାମେରା ହେଇଯାଇଛି। ତାପରେ ଏବେ ଗୋଟେ ମ୍ୟାନେଜର ମୋର ଗୋଟେ ଅଛନ୍ତି, ସେ ମୋର ୟୁଟ୍ୟୁବ୍ ସମ୍ଭାଳୁଛନ୍ତି ଆଉ ଫେସବୁକ୍ ସମ୍ଭାଳୁଛନ୍ତି, ଇନଷ୍ଟା ସମ୍ଭାଳୁଛନ୍ତି। ତାପରେ ପିଲା ବି ଆମ କ୍ଲବ୍ ପିଲା ଅଛୁ, ସେମାନେ ବି ସମସ୍ତେ ଭଲ ଭଲ ଜାଗାରେ ଜବ୍ କରୁଛନ୍ତି। ମୁଁ ତାଙ୍କ ହିସାବରେ ଦେଖୁଛି, କାହାର କେବେ ଛୁଟି ଥିବ ସେମାନଙ୍କୁ ଡାକିକି ଆଣିକି, ଧର ଦିନେ ଦିନେ ଛୁଟି ମିଳିଲା ସମସ୍ତଙ୍କୁ, ଏକାଳେ 8-10 ଜଣ ଆସିଲୁ, 2 ଦିନ ଖଣ୍ଡେ ଭିଡ଼ିଓ ବାଡ଼େଇ ଦେଇ ପଳେଇଲୁ।
ତ ଭାଇ, ଆପଣ ଏତେ ତ ମୋତେ ଡରେଇ ସାରିଲେଣି ପ୍ରଥମରୁ, ଯେତେବେଳେ ପ୍ରଥମରୁ ତ ମୋତେ ଡରେଇ ସାରିଲେଣି। ତ ଆପଣ ଏତେ ବଢ଼ିଆ କମେଡ଼ି କରନ୍ତି, ତ ଗୋଟେ କମେଡ଼ି କରିକି ଆମ ଦର୍ଶକମାନଙ୍କ ପାଇଁ, ଗୋଟେ କମେଡ଼ି ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ କମେଡ଼ି କରିବେ, ଯେଉଁଟାକି ଆପଣଙ୍କ ପ୍ରିୟ ବା ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ, ତାଙ୍କ ମନକୁ ଛୁଇଁବ।
ଆଚ୍ଛା, ତ ମୁଁ ପଦେ ସାଇରି କହିବି ଏଠି କି ଶ୍ରାବଣ ଶ୍ରାବଣ ମେଘ ଆଣିବୁ। ମେଘ ପକେଇଲା କି ନା ଉଠେଇଛି? ଉଠେଇଛି। ହେ ଭଗବାନ! ଶ୍ରାବଣ ଶ୍ରାବଣ ମେଘ ଆଣିବୁ। ଆଉ ଦୂରବାର୍ତ୍ତାର ସମସ୍ତ ଟିମ୍କୁ ଜଣାଉଛି, ନେକ୍ସଟ ଟାଇମ୍ ଆସିଲା ବେଳେ ଟିକେ ହାଲକାକି ମିଠା ଟିକେ ଆଣିବୁ, ତମେ ଖାଲି ହାତରେ ପଳେଇ ଯାଇଛ।
ଭାଇ, ନିହାତି ଆମେ ତ ମିଠା ନେଇକି ଆସିବୁ ଆପଣ ପାଇଁ। ମୋତେ ଫାଷ୍ଟ କୁହନ୍ତୁ ଭାଇ, ଏ ଲୁକ୍ କ'ଣ ପାଇଁ କରିଛନ୍ତି? ଏ ବ୍ୟାଗ୍ ପକେଇଛନ୍ତି, କ୍ୟାପ୍ ପିନ୍ଧଛନ୍ତି, ଏ ଲୁକ୍ଟା କ'ଣ ପାଇଁ? କିଛି ସ୍ପେଶାଲ ଅଛି କି?
କ୍ୟାପ୍ଟା ମୁଁ କାଢ଼ିଦିଏ, ଦେଖିବେ।
ଓ ମାଇ ଗଡ୍, ଇଏ କ'ଣ ଭାଇ? ମାନେ ଇଏ କ'ଣ?
ଏଇଟା ହେଉଛି ମୋ ରେଶମି ଜୁଲଫେ। ହଁ, ଏଇଟାକୁ ମୁଁ ପୁରା ଶପଥ କରିଛି ଏଇ ପର୍ଯ୍ୟନ୍ତ ବଢ଼େଇବି। ହଁ।
ବଢ଼ି ସାରିଲା ପରେ?
ବଢ଼େଇ ସାରିଲା ପରେ ତମକୁ ଟକ୍କର ଦେବି। ଆପଣଙ୍କ ତ ପିଠି ପର୍ଯ୍ୟନ୍ତ ଯାଇଛି, କିନ୍ତୁ ମୁଁ ପୁରା ଆଣ୍ଠୁ ପର୍ଯ୍ୟନ୍ତ ନେବି।
ସେଇଟା ପ୍ରଥମ କଥା। ଆଉ ସେକେଣ୍ଡ କଥା, ବ୍ୟାଗ୍, ହାଫ୍ ପ୍ୟାଣ୍ଟ ବ୍ୟାଗ୍ଟା ମୁଁ ରଖିଲି, କାରଣ ମୁଁ ଦେଖିଲି ଓଡ଼ିଶାରେ କେହି ବ୍ୟାଗ୍ ପକାଉନାହାନ୍ତି। ମୁଁ କହିଲି ଗୋଟେ କାମ କରିବା, ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଆଗକୁ ମୁଁ ଚାଲେ କି ନ ଚାଲେ, କିନ୍ତୁ ଗୋଟେ ବ୍ୟାଗ୍ଟେ ଟଙ୍ଗା ହେଇଥିବ ମାନେ ଲୋକ ଜାଣିଦେବେ, ହେଇ ସନ୍ତୁ ଗୋଟେ ଏଇଭଳିଆ ବ୍ୟାଗ୍ ପକାଉଥିଲା। ତାପରେ ମୋ ଦେଖା ଦେଖି ପ୍ରାୟ ପିଲା ଏମିତି ବ୍ୟାଗ୍ ପକାଇଲେଣି। ଆଉ ହାଫ୍ ପ୍ୟାଣ୍ଟ ଗଞ୍ଜି ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ କରି ଆସୁଥିଲି, ତ ସେଇ ରହିଯାଇଛି। ମୋତେ ଫିଲ୍ମ ମାନଙ୍କରେ ବି କହୁଛନ୍ତି, ସନ୍ତୁ, ହାଫ୍ ପ୍ୟାଣ୍ଟ ଗଞ୍ଜି ବ୍ୟାଗ୍ଟା ପକାଇବୁ। ଆଉ କିଏ କହୁଛି ନାଇଁ, ଫୁଲ୍ ପ୍ୟାଣ୍ଟ। ଫିଲ୍ମ ସୁଟିଂ ଟାଇମ୍ରେ ମୋ ପିଛାରେ ମୋ କଷ୍ଟ୍ୟୁମ୍ରେ ବହୁତ କମ୍ ପଇସା, ମୋତେ ତୁ ଘରୁ ଆଣେ। ମୁଁ ହାଫ୍ ପ୍ୟାଣ୍ଟ ଗୋଟେ ଆଣିଲି, ଗଞ୍ଜି ନେଇଯାଇଲି, ସୁଟିଂ ଆରମ୍ଭ ହେଇଗଲା।
ନାଇଁ ଭାଇ, ଆପଣଙ୍କୁ ବ୍ୟାଗ୍ଟା କିନ୍ତୁ ସୁଟ୍ କରୁଛି ପୁରା।
ହଁ, କାରଣ ସେଇ ବ୍ୟାଗ୍ରେ ତ ବହୁତ ଗୁଡ଼ିଏ ଭିଡ଼ିଓ, ତାପରେ ଲୋକ ଆରମ୍ଭରୁ ଦେଖି ସାରିଲେଣି, ଆଉ ସେଇଥିପାଇଁ ଲୋକଙ୍କୁ ସୁଟ୍ କରିଯାଉଛି ଆଉ ମୋତେ ବି ସୁଟ୍ କରୁଛି। ଶ୍ରାବଣ ଶ୍ରାବଣ ମେଘ ଆସିଗଲା, ତୁରନ୍ତ କ'ଣ କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠବାଡ଼ି।